ନମସ୍କାର, ଏସିଆ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଅବହେଳିତ ଇଲାକାର କଥା। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ ସାଧାରଣ ଲୋକେ। ଆଜି ବି ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ଗ୍ରାମ ପଞ୍ଚାୟତ ପାଞ୍ଚଘେରିଆ ଗ୍ରାମର ଦୃଶ୍ୟ। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଜନତାଙ୍କ ପାଇଁ ତିଆରି କରାଯାଇଛି ମାଳ ମାଳ ଯୋଜନା। କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ବିକାଶ ହେଉ କି ରାଜ୍ୟ ସରକାରଙ୍କ ମାକୁ ସମ୍ମାନ ଗାଁକୁ କାମ ହେଉ, ଏସବୁ ନାରାକୁ ଯେମିତି ପାଞ୍ଚଘେରିଆ ଗ୍ରାମବାସୀଙ୍କ ଦୁଃଖ ଆଖିଠାର ମାରିଛି।
ଗାଡ଼ି ଫାଡ଼ି ଆସୁନି, ରାସ୍ତାଘାଟ ନାହିଁ, ପୁରା କାଣି, ଆଣ୍ଠେ ଲେଖା ପାଣି କାଦ। ଡେଲିଭରି ହେଲେ ଗାଡ଼ି ଆସୁନି, ଫୋନ୍ କଲେ ଆସୁନି। ନେତାମାନେ ବୋଲି କେହି ରାସ୍ତାଘାଟ ମୁଣ୍ଡେ ତିଆରି କରୁନି, କହିନେ ବି କେହି ଶୁଣୁନି।
କେବେଠୁ ଏମିତି?
ଏ ହେଲାନି, ଆଜି 10 ବର୍ଷ ହେଲାନି। ଥରେ ମାଟି ପକେଇଥିଲା, ଆଜି 10
ଏହି ଗାଁକୁ ଖଣ୍ଡିଏ ଭଲ ରାସ୍ତା ନଥିବାରୁ ବର୍ଷା ଦିନରେ ଆମ୍ବୁଲାନ୍ସ ସେବା ଏମାନଙ୍କ ପାଇଁ ସାତ ସପନ। ଯାହାଫଳରେ ଖଟିଆରେ ରୋଗୀକୁ 4 କିଲୋମିଟର ଧାମରା PWD ମୁଖ୍ୟ ରାସ୍ତାକୁ ଆଣିବାକୁ ପଡୁଛି ଏବଂ ମୁଖ୍ୟ ରାସ୍ତାରୁ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ନିଆଯାଉଛି। ଗତକାଲି ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ନେଲାବେଳେ ରାସ୍ତାରେ ତାଙ୍କର ପ୍ରସବ ହୋଇଥିଲା। ଖାଲି ଗର୍ଭବତୀ ନୁହେଁ, ରାତିରେ ସାଧାରଣ ରୋଗୀଟିଏକୁ ମଧ୍ୟ ଆଣିବା ସଙ୍ଗୀନ ହୋଇପଡ଼ୁଛି। ଏ ସଂକ୍ରାନ୍ତରେ ଗାଁ ଲୋକ ବହୁବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ସରକାର ଏମାନଙ୍କ ପାଇଁ ନିଦା ବିଷ୍ଣୁ ପାଲଟିଛନ୍ତି। ଆଉ ଏମିତି କେତେ ଅଭାବନୀୟ ଘଟଣା ଘଟିଲେ ଯେ ସରକାରଙ୍କ ନିଦ ଭାଙ୍ଗିବ, ତାହା ସମୟ ସାପେକ୍ଷ। Bureau report, Asia news.